ଶରୀରଟାକୁ ଶ୍ରୀମଦ ଭାଗବତ ମହାପୁରାଣରେ କବି କହୁଛନ୍ତି, ହେ ଜନକ ମହର୍ଷି ଶୁଣ, ଏ ହେଉଛି ଗୋଟେ ଓଲଟ ବୃକ୍ଷ। ଓଲଟ କାହିଁକି କୁହାଗଲା ନା, ବୃକ୍ଷଟା ଯେତେବେଳେ ଆମେ ଦେଖୁଛେ ତାର ମୂଳ ଥାଏ ତଳକୁ ଆଉ ଡାଳ ଫଳ ପତ୍ର ଇତ୍ୟାଦି ଥାଏ ଉର୍ଦ୍ଧ୍ୱକୁ। କିନ୍ତୁ ଇଏ ମନୁଷ୍ୟ ଶରୀରକୁ ଓଲଟ ବୃକ୍ଷ କୁହାଗଲା। ୟାର ମୂଳଟା ହେଉଛି ଉପରେ, ଡାଳ ଗୁଡ଼ାକ ସବୁ ତଳକୁ ଲମ୍ବିଛି, ତେଣୁ ଆକୁ ଓଲଟ ବୃକ୍ଷ ବୋଲି କୁହାଯାଇଛି। ଏବଂ ଭୂତ ଯେଉଁ ମନୁଷ୍ୟ ଶରୀର ରୂପକ ଓଲଟ ବୃକ୍ଷ, ଆପଣମାନଙ୍କୁ କହିବାର ତାତ୍ପର୍ଯ୍ୟ ହେଉଛି ଏ ଶରୀର ଭିତରେ ଦି ଜଣ ଅଛନ୍ତି, ଗୋଟେ ହେଉଛି ଦେହ ଆଉ ଜଣେ ହେଉଛି ଆତ୍ମା। ଆତ୍ମା ଅଛି ବୋଲି ଦେହ ଚଳଚଞ୍ଚଳ ହେଉଛି, କିନ୍ତୁ ଶରୀର ଯାହା ଖାଉଛି ଏଥିରେ ଆତ୍ମାର କିଛି ଲାଭ ନାହିଁ। ଆତ୍ମା ଦୁର୍ବଳ ହଉନି କି ସବଳ ହଉନି, ମୋଟା ହଉନି କି ପତଳା ହଉନି। ଆତ୍ମା ସଦାବେଳେ ଜିରୋ ଭଳିଆ, ସଦାବେଳେ ସେ ପୂର୍ଣ୍ଣ। ଶରୀର କିନ୍ତୁ ଖାଦ୍ୟର ପ୍ରଭାବରୁ, ଯେହେତୁ ଶରୀର ଉପରେ ଖାଦ୍ୟର ପ୍ରଭାବ ପଡ଼ିଛି, ଶରୀର ମୋଟା ହେଉଛି, ବଢ଼ୁଛି, କ୍ଷୟ ହେଉଛି କିମ୍ବା ଛିଡ଼ୁଛି। ଆତ୍ମାର ବୃଦ୍ଧି ନାହିଁ କି କ୍ଷୟ ନାହିଁ। ଏ ପାରାର ଡେଣା ନାହିଁ ସିନା, ଲକ୍ଷେ ଯୋଜନ ପର୍ଯ୍ୟନ୍ତ ଗମନ କରିବ। ପୁଣି କହିଲେ ଏ ଓଲଟ ବୃକ୍ଷରୁ, ମଣିଷ ଶରୀର ରୂପକ ଓଲଟ ବୃକ୍ଷରେ ଦୁଇଟି ପକ୍ଷୀ ବାସ କରିଛନ୍ତି। ଗୋଟେ ହେଉଛି ଦେହ ପକ୍ଷୀ ଆଉ ଗୋଟେ ହେଉଛି ଆତ୍ମା ପକ୍ଷୀ। ଆମର ମନଗଢ଼ା କଥା ଇଏ ନୁହଁ। ଶ୍ରୀମଦ ଶାସ୍ତ୍ର ଭାଗବତ ମହାପୁରାଣ ଏକାଦଶ ସ୍କନ୍ଧରେ ନବବିପ୍ର ନିମି ନବବିପ୍ର ସମ୍ବାଦ। ନିମି ରାଜା ପଚାରୁଛନ୍ତି ଶରୀରର ଗତି କ'ଣ? 9 ଜଣ ବ୍ୟକ୍ତି ତାଙ୍କୁ କହିଛନ୍ତି, ମହାପୁରୁଷ 9 ଜଣ ଏ ଶରୀରର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କଥା କହିଛନ୍ତି। କହିଲେ ରାଜା ମନ ଦେଇକିରି ଶୁଣ, ଏ ଓଲଟ ବୃକ୍ଷରେ ଦୁଇଟି ପକ୍ଷୀ ବାସ କରିଛନ୍ତି। କହିଲେ ଏକଇ ବୃକ୍ଷେ ହଂସ ଦୁଇ ବସନ୍ତି ପ୍ରିୟ ଭାବ ବହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ୱଭାବେ ବେନି ଶାଖେ ଥାନ୍ତି ଏକୁଆରେ କନ ଦେଖନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ମନୁଷ୍ୟ ଶରୀର ରୂପକ ଓଲଟ ବୃକ୍ଷରେ ଦୁଇଟି ପକ୍ଷୀ ବାସ କରିଛନ୍ତି। ସ୍ୱଭାବେ ବେନି ଶାଖେ ଥାନ୍ତି, ଦିଟା ଶାଖାରେ ଦିଟା ବସା କରିଛନ୍ତି। ସ୍ୱଭାବେ ବେନି ଶାଖେ ଥାନ୍ତି, ଏକୁ ଆରେକ ନ ଦେଖନ୍ତି। ଆଚ୍ଛା, ଗୋଟିଏ ବୃକ୍ଷରେ ଦିଟି ପକ୍ଷୀ ବାସ କରିଥିବେ, ଇଏ ତାକୁ ଦେଖିବନି, ସିଏ ୟାକୁ ଦେଖିବନି? ଦେଖିବ ନା ନାହିଁ? ଦେଖିବ। କିନ୍ତୁ ଶାସ୍ତ୍ର କହିଲେ ଦେଖନ୍ତିନି କାହିଁକି? ଅର୍ଥାତ ଦେଖନ୍ତିନି ଶବ୍ଦର ଅର୍ଥ ହେଉଛି ଏଇଠି ଦେଖିପାରନ୍ତିନି। କଥାରେ କହନ୍ତିନି, ଯଦି କିଏ ମାନେ ପଡ଼ିଶା ଘର ଦିଟା ପିଲା ଯଦି ମନେକର ଗଣ୍ଡଗୋଳ ଲାଗିଲେ, ଏ ଘରର ମା ହଉ ସେ ଘରର ମା ହଉ, ନିଶ୍ଚିତ ଭାବରେ କହିବେ ଦେଖ ଏ ମୋ ପିଲାଟାକୁ ମୋଟେ ଦେଖି ସହି ପାରୁନାହାନ୍ତି। ତା ମାନେ କ'ଣ ତାକୁ ଦେଖୁନାହାନ୍ତି? ତା ଛାଇରେ ଚାଲୁନାହାନ୍ତି, ତାକୁ ସଦାବେଳେ ବାଡ଼ିଆ ପିଟା କରୁଛନ୍ତି। ଏଇ ଯୋଉ କଥାଟି ଆସିଲା, ଏଇ ପକ୍ଷୀ ସେ ପକ୍ଷୀକି ଦେଖିପାରେନି, ଅର୍ଥାତ ଇଏ ତାର ଶତ୍ରୁ, ସିଏ ଆର ଶତ୍ରୁ। ଆତ୍ମପକ୍ଷୀ କହେ କେମିତି ଟିକେ ସତ୍ସଙ୍ଗ କରନ୍ତା, ଟିକେ କେମିତି ଗୁରୁବରଣ କରନ୍ତା, ଟିକେ ହରିନାମ କରନ୍ତା, ଟିକେ କେମିତି ଭଗବତ ନାମ ସଂକୀର୍ତ୍ତନ ଟିକେ ଶୁଣନ୍ତା। ଶରୀର ପକ୍ଷୀ କିନ୍ତୁ ସେଗୁଡ଼ାକ ସବୁ ବିରୋଧ କରୁଛି। ସତ୍ସଙ୍ଗକୁ ଗଲେ ହେରି କ'ଣ ମୋ ଧାନ କଳେଇ ବୋହିଦେବେ ଭଗବାନ ଆସିକିରି? ଇଏ ହେଉଛି ଶରୀରର ବିରୁଦ୍ଧାଭାସ। ଆତ୍ମା କିନ୍ତୁ କହେ ଯେ ତୁ ଟିକେ ସବୁ କାମ ସହିତ ମଧ୍ୟ ଭଗବତ ନାମ ସଂକୀର୍ତ୍ତନ କଲେ ମୁଁ ଟିକେ ସନ୍ତୁଷ୍ଟ ହେବି, ଆତ୍ମତୃପ୍ତି ଟିକେ ହେବ। ତେଣୁ ଇଏ ଏକ ଆରେକକୁ ପରସ୍ପରକୁ ବିରୋଧ କରୁଥିବାରୁ ଶାସ୍ତ୍ରକାର ଏଠି କହୁଛନ୍ତି, କହିଲେ ଏକୁ ଆରେକ ନ ଦେଖନ୍ତି। ଇଏ ତା ଛାଇରେ ଚାଲେନି କି ସିଏ ଆ ଛାଇରେ ଚାଲେନି। ଇଏ ଯଦି କହିବ ପୂର୍ବ ଆଡ଼େ ଯିବା, ସିଏ କହିବା ପଶ୍ଚିମ ଆଡ଼କୁ ଯିବା। ତେଣୁ ଉଭୟ ଦି ଜଣ ଯାକ ବିରୋଧୀ, ଶତ୍ରୁ ଆତ୍ମାର ଏବଂ ଶରୀରର। ଶରୀର ନଷ୍ଟ ହେବ, ଆତ୍ମା କିନ୍ତୁ ନଷ୍ଟ ହେବ ନାହିଁ। ଆତ୍ମାର ଗତି ହେଉଛି ଉର୍ଦ୍ଧ୍ୱଗତି, ଶରୀରର ଗତି ହେଉଛି ନିମ୍ନ ଗତି। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ସବୁ ଶରୀରରେ ଅଛି, ଆତ୍ମାର କିନ୍ତୁ ନାହିଁ। ତେଣୁ ଭାଗବତକାର କହିଲେ, ନିମି ନବବିପ୍ର ସମ୍ବାଦରେ ରାଜା ଜନକଙ୍କୁ କହୁଛନ୍ତି 9 ଜଣ ଯାକ ଋଷି, କହିଲେ ସ୍ୱଭାବେ ବେନି ଶାଖେ ଥାନ୍ତି, ଏକୁ ଆରେକ ନ ଦେଖନ୍ତି, ଏ ବୃକ୍ଷେ ଯେତେ ଫଳ ଫଳେ ଏକ ଭୁଞ୍ଜଇ ତା ନିଶ୍ଚଳେ।
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଏ ବୃକ୍ଷରେ ଯେତେ ଫଳ ଫଳେ, ବୃକ୍ଷଟି ହେଇଛି ମାନେ ଫଳ ଫୁଲ ନିଶ୍ଚିତ ଭାବରେ ହବ। ଏ ବୃକ୍ଷରେ ଯେତେ କର୍ମ ଫଳ ଫଳେ, ଧାନ କରିଛେ କାଟିକି ଆଣିଲେ, ବର୍ଷାରେ କେତେ ଗଲା, ଆଉ ଯାହା ଆମ ଭାଗ୍ୟରେ ଥିଲା ନେଇକି ଆସିଲେ, ଏସବୁ କର୍ମର ଫଳ। ଏ ଫଳ ଯେତେ ସବୁ ମନୁଷ୍ୟ ଜୀବନରେ ଫଳେ, ତାକୁ ଶରୀର ଖାଏ, ଆତ୍ମା କିଛି ଖାଏ ନାହିଁ। ଯଦି ଶରୀର ଥାନ୍ତା, ବାପା ବଞ୍ଚିଥିଲା ବେଳେ ଅଙ୍ଗୁର 100 ଗ୍ରାମ ଆଣିଲେ କି ଡାଳିମ୍ବ ଟିକେ ଆଣିଲେ, ତାକୁ ଜୁସ୍ କରିକି ଦେଲେ, ସେ ପିଇଲେ ନା। ଆଉ ସେ ଚାଲିଗଲା ପରେ ଆମେ ଯେତେ ନେଇକରି କୁଢ଼େଇବା ଗାଁ ମୁଣ୍ଡରେ, ସେ ଖାଉଛନ୍ତି? କୁକୁର ମାଙ୍କଡ଼ ଖାଇବେ, କାଉ କୋଇଲି ସିନା ଖାଇବେ, ସିଏ ଖାଇବେନି। ତେଣୁ କର୍ମଫଳ ରୂପକ ଯେତେକ ଫଳ ଫଳେ ଏ ମନୁଷ୍ୟ ଶରୀର ରୂପକ ଓଲଟ ବୃକ୍ଷରେ, ସବୁଯାକ ଶରୀର ଖାଏ, ଶରୀର ନଥିଲା ବେଳେ ଖାଏନି। ଆତ୍ମାର ଯେହେତୁ ଶରୀର ନାହିଁ, ଆତ୍ମା ହେଉଛି ଶରୀର ହେଉଛି ଆତ୍ମାର ଘର। ଏଇ ଯୋଉ ଡିଆସିଲି ଖୋଳ ଭଳିଆ ଗୋଟେ ମଣିଷ ଶରୀର, ପଞ୍ଜୁରୀ କାଠି ପଞ୍ଜୁରୀ ଭିତରେ ସେ ଆତ୍ମପକ୍ଷୀ ନିବାସ କରୁଛି। ଏ ଶରୀରଟା ହେଉଛି ଆତ୍ମାର ଘର ସିନା, ଆତ୍ମାର କିନ୍ତୁ ଶରୀର ନାହିଁ। ଆମେ ଯାହା ଖାଉଛେ କର୍ମଫଳ ଅନୁସାରେ ଯାହା ଆଦାୟ କରୁଛେ ସବୁ ଖାଉଛେ, ଆତ୍ମା ଏ ଶରୀର ଖାଉଛି, ଆତ୍ମା ଏଥିରେ କିଛି ଖାଉନି। ଆଚ୍ଛା, ଜଣେ ଯଦି ନ ଖାଇବ ତାହେଲେ ବଞ୍ଚିବ କେମିତି? ସିଏ କେମିତି ବଞ୍ଚିଛି? ଭାଗବତ ଏଇଠି କହୁଛନ୍ତି, କହିଲେ ଆରେ କଥାଏ ଉପବାସେ ନିର୍ଲେପ ନିରଞ୍ଜନ ଆସେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆତ୍ମପକ୍ଷୀ ସଦାବେଳେ ଉପବାସରେ ଅଛି, କିନ୍ତୁ କେତେବେଳେ ଖାଉଛି? ଯୋଉଦିନ ଜୀବ ଯାଇକିରି ହରିନାମ ଟିକେ ଶୁଣିଲା, ମହାମନ୍ତ୍ର ଟିକେ ଜପ କଲା, କି ଠାକୁର ମନ୍ଦିରକୁ ଯାଇକିରି ପାଞ୍ଚ ପଦ କଥା ଶୁଣିଲା, କି ସତ୍ସଙ୍ଗରେ ବସିକି ଟିକେ ଭଗବତ ନାମ ସଂକୀର୍ତ୍ତନ କଲା, 6 ମାସରେ ହଉ କି ବର୍ଷକରେ ହଉ କି ଦିନକୁ 2 ଥର ହଉ କି 15 ଦିନରେ ଥରେ ହଉ, ଯଦି ଆମେ ହରିନାମ ଟିକେ କରୁଛେ, ଭଗବାନଙ୍କର କଥା ଟିକେ ଶ୍ରବଣ କରୁଛେ, ସେଇ ଦିନକ ସେଇ ଟିକକ ହଉଛି ସେ ଆତ୍ମପକ୍ଷର ଖାଦ୍ୟ। ଇଏ 6 ମାସକୁ ଥରେ ଖାଇଲେ ମଧ୍ୟ, 15 ଦିନରେ ଥରେ ଖାଇଲେ ମଧ୍ୟ ଇଏ ବଞ୍ଚିଛି। କିନ୍ତୁ ଯିଏ ସବୁଦିନ ଖାଉଛି କର୍ମଫଳ ଭାତ ଡାଲି ତରକାରୀ, ସିଏ ମରିବ। ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଶରୀର ପତନ ହେଇଗଲେ, ଆତ୍ମାର ପତନ ହେଇଗଲେ ବା ଜୀବ ମରିଗଲେ ଶରୀରର ସିନା ନଷ୍ଟ ହୁଏ, ଆତ୍ମା ନଷ୍ଟ ହୁଏ ନାହିଁ। ହଁ, ଯେତେବେଳେ ଏ ହଂସ, ଏ ଆତ୍ମା ରୂପକ ହଂସ ଏ ଶରୀର ଭିତରେ ଅଛି, ଶରୀର ଯେତେବେଳେ ପତନ ହେଇଯିବ, ହଂସ ତା ବାଟରେ ଉଡ଼ିଯିବ। ତେଣୁ ଶାସ୍ତ୍ରକାର ମାନେ କହୁଛନ୍ତି, ମୁନି ଋଷି ସିଦ୍ଧାନ୍ତ ପଣ୍ଡିତ ମାନେ କହୁଛନ୍ତି, ରେ କଳିଘତ ଜୀବ କାନ ଖୋଲିକିରି ଶୁଣ, ବେଳ ଥାଉ ବନ୍ଧ ବାନ୍ଧରେ କୁମର, ବେଳ ଥାଉ ବନ୍ଧ ବାନ୍ଧରେ କୁମର, ପୁରୀ ରହୁ ସରୋବର, ପୁରୀ ରହୁ ସରୋବର, ବନ୍ଧ ଭାଙ୍ଗି ଗଲେ ହଂସ ଉଡ଼ିଯିବ,
ରେ କୁମାର ସରବର ବନ୍ଧ ଭାଙ୍ଗି ଗଲେ ହଂସ ଉଡ଼ିଯିବ।
ବନ୍ଧ ଭାଙ୍ଗି ଗଲେ ହଂସ ଉଡ଼ିଯିବ,
ବନ୍ଧ ଭାଙ୍ଗି ଗଲେ ହଂସ ଉଡ଼ିଯିବ।
ପିଣ୍ଡ ହେବ ନାର ଖାର, ପିଣ୍ଡ ହେବ ନାର ଖାର, ପିଣ୍ଡ ହେବ ନାର ଖାର, ପିଣ୍ଡ ନାରଖାର ହେଇଯିବ।
ପିଣ୍ଡ ହେବ ନାରଖାର, ପିଣ୍ଡ ହେବ ନାରଖାର।
ନାର କହିଲେ ନୀରରେ ଭାସିଗଲେ ସିଏ ଭାସିଗଲା, ତାକୁ ନାର ବୋଲି କୁହାଗଲା, ପାଣିର ହେଇଗଲା। ଆଉ ଯଦି ଜଳିଗଲା ତାହେଲେ ଖାର ହେଇଗଲା। ଅତି ଉତ୍ପାତ ନୁହଁରେ ବାଉଁଶ ବଢିଲେ, କରିଡ଼ ବଢିଲେ ବାଉଁଶ ହବୁ, ବୁଣିଲେ ତ ବୁଣ ଟୋକେଇ ଭୋଗେଇ ପୋଡ଼ିଲେ ପାଉଁଶ ହବୁ। ଆଉ ଅଛି? କେବଳ ପାଉଁଶ ମୁଠା ହେଇଯିବ ଏ ଶରୀର, ଆଉ କିଛି ନାହିଁ, ସେ ଖାର। ଆଉ ନଦୀରେ ଯଦି ଭସେଇ ଦେଲେ ସିଏ ହେଇଗଲା ନାର, ମାନେ ସମୁଦ୍ରରେ ଯାଇକି ପଶିଗଲା କି ମାଛ କଙ୍କଡ଼ା ତାକୁ ଖାଇଗଲେ। ତେଣୁ ପିଣ୍ଡ ନାରଖାର ହେଇଯିବ। ବେଳ ଥାଉ ବନ୍ଧ ବାନ୍ଧ ଭଗବତ ନାମ ସଂକୀର୍ତ୍ତନ କର, ବେଳ ଥାଉ ଥାଉ ବନ୍ଧ ବାନ୍ଧ। ବେଳ ଥାଉ ଥାଉ ମାନେ କେତେ ବେଳ ଅଛି କି ଆଉ?
ଦୁର୍ଲଭ ନର କଳେବରେ ଯାବତ ମୃତ୍ୟୁ ଅଛି ଦୂରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯାବତ ଗୋବିନ୍ଦ ଚରଣ ଏ ଜୀବନ ପଶେ ଶରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାବତ ନୁହେଁ ଆତ୍ମା ସୁଖୀ, ନିରତେ ତାପତ୍ରୟେ ଦୁଃଖୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଧ୍ୟାନ ଦିଅନ୍ତୁ, ଯାବତ ଗୋବିନ୍ଦ ଚରଣ ଦୁର୍ଲଭ ନର କଳେବରେ ଯାବତ ମୃତ୍ୟୁ ଅଛି ଦୂରେ। ଯଦି ଜାଣୁଛ ମୁଁ ଆଉ 2-4 ଦିନ କି 2-4 ବର୍ଷ କି 2-4 ମାସେ ବଞ୍ଚିବି, ଯଦି ଜାଣୁଛ ଗ୍ୟାରେଣ୍ଟି ଅଛି ଯେ ମୁଁ ଆଉ କେତେ ଦିନ ବଞ୍ଚିବି ବୋଲି, ସେଇ ବହୁମୂଲ୍ୟବାନ ସମୟକୁ ଆଉ ଅତିବାହିତ ନ କରି, ଅପଚୟ ନ କରିକି ବେଳ ଥାଉ ଗୋବିନ୍ଦ ନାମ ସଂକୀର୍ତ୍ତନ କର, ଭଗବତ ନାମ ସଂକୀର୍ତ୍ତନ କର। ଯଦି ଏକଥା ନ କରିଛ ଜୀବ ଥାଉ ଥାଉ, ବେଳ ଥାଉ ଥାଉ, ଯାବତ ଗୋବିନ୍ଦ ଚରଣ କାନ ଖୋଲିକିରି ଶୁଣ, ଲେଖିକିରି ରଖ, ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରିକି ରଖ, ଯେତେ ଦିନ ପର୍ଯ୍ୟନ୍ତ ଜୀବ ଭଗବାନଙ୍କ ଚରଣାରବିନ୍ଦରେ ଶରଣାପନ୍ନ ନ ହେଇଛି, ଯାବତ ଗୋବିନ୍ଦ ଚରଣ ଏ ଜୀବ ନ ପଶେ ଶରଣ, ତାବତ ଆତ୍ମା ନୁହେଁ ସୁଖୀ, ଆତ୍ମା ଶାନ୍ତି ହେଇପାରିବନି। କଣ ପାଇଁ ନା ନିରତେ ତାପ ତ୍ରୟେ ଦୁଃଖୀ। ତିନି ତାପରେ ସଦାବେଳେ ଜୀବ ଦୁଃଖ ପାଉଥିବ। ତିନି ତାପ କଣ? ଆଦି ଭୌତିକ, ଆଦି ଦୈବିକ, ଆଧ୍ୟାତ୍ମିକ। ଯେତେ ପ୍ରକାର ଦୁଃଖ କଷ୍ଟ ଜଗତ ଭିତରେ ଆପଣମାନେ କହୁଛନ୍ତି, ଇଏ ସବୁଯାକ ଏଇ ତିନି କ୍ୟାଟେଗୋରୀ ଭିତରେ ଆସିବ। ଭୌତିକ ତାପ ହବ, ଦୈବିକ ତାପ ହବ, ନହେଲେ ଆଧ୍ୟାତ୍ମିକ ତାପ, ଆତ୍ମିକ ତାପ ହବ। ତେଣୁ ଇଏ ତିନି ତାପରେ ନିତ୍ୟ ଦଗ୍ଧୀଭୂତ ଜୀବ ସିନା ହଉଥିବ, ମୋଟେ ଉଦ୍ଧାର ପାଇପାରିବ ନାହିଁ। ତେଣୁ ଏଇ ଯୋଉ ବୃକ୍ଷରେ ଗୋଟିଏ ପକ୍ଷୀ ଉପବାସରେ ରହୁଛି, ସିଏ ନିର୍ଲେପ ନିରଞ୍ଜନକୁ ଆଶା କରିକି ରହିଛି। କିଛି ଦିନ ବିତିଗଲା ପରେ ଏଇଭଳି ଭାବରେ ଶତ୍ରୁତା ମିତ୍ରତା ଭିତରେ କିଛି ଦିନ ଯେତେବେଳେ ଚାଲିଗଲା, କିଛି ହିଁ ଦିନ କାଳ ବଳେ ବୃକ୍ଷେ ଫଳିଲା ବିଷ ଫଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ଦିଅ ହରି ବୋଲ ହୁଳ ହୁଳି। ଆନନ୍ଦ
ସେ ମକରନ୍ଦ ପାନ କରି
ଦିଅ ହରି ବୋଲ
ହୁଳ ହୁଳି।
କିଛି ଦିନ କାଳ ବଳେ ବୃକ୍ଷେ ଫଳିଲା ବିଷ ଫଳେ। ସବୁଦିନ ଭଲ ମଧୁର ମଧୁର ଫଳ ଫଳୁଥିଲା, ସବୁ ଯାକ ଏ ଶରୀର ଖାଉଥିଲା, ଆତ୍ମା ପକ୍ଷୀକି ଗୋଟେ ହେଲେ ଦଉନଥିଲା। ଦିନ ଆସିଲା, ଗଛ ବୁଢା ହେଇଗଲା। ସେ ବୃଦ୍ଧ ସମୟରେ ଏଭଳି ଏକ ଫଳ ଫଳିଲା ଯାହାକୁ ବିଷାକ୍ତ ଫଳ ବୋଲି କୁହାଯାଉଛି, ଯାହାର ନାମ ହେଉଛି ମୃତ୍ୟୁ। ମୃତ୍ୟୁ ରୂପକ ବିଷାକ୍ତ ଫଳ ଯେତେବେଳେ ଫଳିଲା, ଇଏ ଶରୀର ଆଉ ତାକୁ ଖାଇଲାନି। କିଏ ମରିବାକୁ ଇଚ୍ଛା କରୁଛି? ମରିବା ହେଉଛି ଏମିତି ଏକ ଶବ୍ଦ, ଆପଣଙ୍କର ଅତି ଘନିଷ୍ଠ ସାଙ୍ଗ ଯିଏ, ପରମ ବନ୍ଧୁ ଯିଏ ଥିବ, ତାକୁ ଖାଲି ଟିକେ ଖୁସିରେ ପଚାରନ୍ତୁ, ଭାଇ ତୁ ମରିବୁ? ସାଙ୍ଗେ ସାଙ୍ଗେ ସିଏ କହିବ ମୁଁ କାହିଁକି ମରିବି, ତୁ ମରୁନୁ। କିନ୍ତୁ ଉଭୟ ଯେ ମରିବେ ଏକଥା ଦି ଜଣ ଯାକକୁ ଜଣା ନାହିଁ। ତୁ କହିଲେ ଯେ ମୁଁ ମରିବି ତା ନୁହଁ, ବା ମୁଁ ନ କହିଲେ ତୁ ମରିବୁନି ସେ କଥା ନୁହଁ, ତୁ ମରିବୁ ମୁଁ ବି ମରିବି। କିନ୍ତୁ ସେ ଶବ୍ଦଟା ଏମିତି ଏକ ଅପ୍ରୀତିକର ଶବ୍ଦ, ଆପଣ ଯଦି ଖୁସିରେ ଖାଲି କହିବେ ଭାଇ ତୁ ମରିବୁ ତ, ସେ କହିବ ମୁଁ କାହିଁକି ମରିବି, ତୁ ମରୁନୁ। କେହି ହେଲେ ମରିବାକୁ ଭଲ ପାଆନ୍ତି ନାହିଁ। ଜନ୍ତୁନାଂ ମରଣଂ ଭୟ। ଆମେ କ'ଣ କେବଳ ଆମେ, ଯାହାର ଆତ୍ମବୁଦ୍ଧି ବିବେକ ଜ୍ଞାନ କିଛି ନାହିଁ, କୁକୁର ମଇଳା ଖାଉଛି ଇତ୍ୟାଦି ଇତ୍ୟାଦି ବିଭିନ୍ନ ପ୍ରକାର କହୁନାହାନ୍ତି, କୁକୁରର ଭଳିଆ ବୁଦ୍ଧି ଯାହାର, ତାକୁ ଗୋଟେ ଠେଙ୍ଗାଟେ ଧରିକି ଗୋଡ଼େଇଲେ ଦେଖିବା ସିଏ ରହିବ ସେଇଠି? ସିଏ କେମିତି ଜାଣିଲା? ସିଏ ତ ଖାଦ୍ୟ କୋଉଟା ଅଖାଦ୍ୟ କୋଉଟା ଜାଣିପାରୁନି, ସବୁ ଖାଇଦଉଛି, ସେତେବେଳେ ତାର ବିବେକ ନାହିଁ। କିନ୍ତୁ ଠେଙ୍ଗା ଧରିକି ଗୋଡ଼େଇଲେ ସିଏ କାହିଁକି ପଳଉଛି? ମରିବାକୁ ସମସ୍ତଙ୍କର ଭୟ, ଯୋଉଟା ନିଶ୍ଚିତ ଭାବରେ ଆମକୁ ମିଳିବ। ଶ୍ରୀମଦ ଭାଗବତ ମହାପୁରାଣ ହଉଛନ୍ତି ଏଭଳି ଏକ ଶାସ୍ତ୍ର, ଯିଏ ଆମକୁ ମରିବାର କଳା ଶିଖାନ୍ତି। ଗୀତାଶାସ୍ତ୍ର ସମାଜ ସୁଧାରକ ଗ୍ରନ୍ଥ। ଏ ସଂସାରକୁ, ସମାଜକୁ କେମିତି ଚଳେଇବାକୁ ହବ ଗୀତାରେ ଭଗବାନ ଅନେକ ଉପଦେଶ ଦେଇଛନ୍ତି। ଶ୍ରୀରାମଚରିତ ମାନସ ହେଉଛନ୍ତି ଚରିତ୍ର ସୁଧାରକ ଗ୍ରନ୍ଥ। ଆମେ କେମିତି ଜଣେ ଭଲ ବାପା, ଭଲ ମଣିଷ ହବା, ଭଲ ବୋହୂଟିଏ ହବା, ଭଲ ପୁଅଟିଏ ହବା, ଭଲ ରାଜାଟିଏ ହବା, ସବୁ ପ୍ରକାର ଚରିତ୍ର ଶ୍ରୀରାମଚରିତ ମାନସରୁ ଆମେ ଶିଖିବା। କିନ୍ତୁ ଶ୍ରୀମଦ ଭାଗବତ ମରଣ ସୁଧାରକ ଗ୍ରନ୍ଥ, ଯୋଉଟାକୁ ଆମେ ସମସ୍ତେ ଭୟ କରୁଛେ, ତାର ରହସ୍ୟ ଜାଣିଗଲା ପରେ ଆଉ ମୃତ୍ୟୁକୁ ଭୟ କରିବା ନାହିଁ, ଫୁଲମାଳ ଭଳି ଗ୍ରହଣ କରିବା ମୃତ୍ୟୁକୁ ଏବଂ ହସି ହସିକିରି ମୃତ୍ୟୁ ଏବେ ଯଦି ଆସିବ ଆମେ କାୟ ମନ ବାକ୍ୟରେ ପ୍ରସ୍ତୁତ ହେଇଯାଇଥିବା, ଏଇନେ ମଲେ ମଧ୍ୟ କିଛି ଅସୁବିଧା ନାହିଁ, ଆଜି ନହେଲେ କାଲି ତ ମରିବା, ନିଶ୍ଚିତ ଭାବରେ ତ ଦିନେ ଯିବାକୁ ହବ। ସେ ମୃତ୍ୟୁକୁ ଏତେ ଭୟ କାହିଁ କରିବା? କିନ୍ତୁ କହିଲେ ଆହାର ନିଦ୍ରା ଭୟ ମୈଥୁନଞ୍ଚ ସମାନମେ ତତ୍ପଶୁଭି ନରାଣାଂ ଧର୍ମ ହି ତେଷାଂ ଅଧିକୋ ବିଶେଷା ଧର୍ମେଣ ହୀନା ପଶୁଭି ସମାନ। 11 ଦିନ ପର୍ଯ୍ୟନ୍ତ, 10 ଦିନ ପର୍ଯ୍ୟନ୍ତ ଭୋଜି ଭାତ କରିକିରି ଖାଇବା ପିଇବା ସବୁ କଲେ, ଲୁଗାପଟା ପିନ୍ଧିକି ଦଶ ଖଟିଲେ, ବନ୍ଧୁବାନ୍ଧବ ଆସିଲେ, ଝିଅ ଝିଆଣି ଆସିଲେ, ସମସ୍ତେ ଆସିଲେ। ସବୁ ସରିଗଲା ପରେ ଆମେ କାହିଁକି ଏକାଦଶ ଦିନ ବା ଦ୍ୱାଦଶ ଦିନ ହରିନାମ ସଂକୀର୍ତ୍ତନ ଟିକେ କରିକି ଖୋଳ ପୂଜା ଟିକେ କରିବା, କାହିଁକି କରିବା ନା ଏସବୁ ଯାକ ଯାହା ହେଲା ଆତ୍ମା ଏଥିରୁ କିଛି ହେଲେ ଖାଇନି। ଆଜି ଯାହା ହଉଛି, ଏବେ ଯାହା ଆପଣମାନେ କରୁଛନ୍ତି, ଏବେ ବିଚାର ହଉଥିବ। ଏକାଦଶ ମଧ୍ୟରାତ୍ରେ ପ୍ରେତ ଯାଆନ୍ତି ଯମାଳୟ, ସେଇଠି କାଠଗଡ଼ାରେ ଠିଆ ହେଇଥିବ ବା ତାକୁ କୌଣସି ଏକ ଜାଗାରେ ଯାତନା ଶରୀରରେ ରଖିଥିବେ, ସେଇଠି ବିଚାର ହଉଥିବ ପାପ କେତେ ପୁଣ୍ୟ କେତେ। ବେଳ ତ ଗଲାଣି ମଠ ମଠ କାହିଁକି ବାଟୋଇରେ ବେଗେ ସଉଦା ସାର,
ବାଟୋଇରେ ବେଗେ ସଉଦା ସାର,
ବାଟୋଇରେ ବେଗେ ଏ ପାରିରେ ଯେତେ କଲୁ ବିକା କିଣା,
ଏ ପାରିରେ ଯେତେ କଲୁ ବିକା କିଣା,
ଦେଇକି ପାରିବୁ ହିସାବ ତାର, ପଚାରିବ ଯେବେ ମାଲିକ ତୋର, ପଚାରିବ।
ପଚାରିବ ଯେବେ ମାଲିକ ତୋର।
କିଛି ଧର୍ମଧନ ଦେଇକିରି ପଠେଇଥିଲା ଜଗତକୁ ଯୋଉ ମାଲିକ, କେତେ ଟଙ୍କାର ଧର୍ମ କିଣିଲୁ, କେତେ ଟଙ୍କାର ପାପ କିଣିଲୁ, କେତେ ଟଙ୍କାର ପେଟକୁ ଖାଇଲୁ, କେତେ ଟଙ୍କାର ଦାନ ଧର୍ମ କଲୁ, ସବୁର ହିସାବ ସେ ଗୋଟି ଗୋଟି କିରି ନବ। କୋଉଦିନ? ଏଇ ଏକାଦଶ ମଧ୍ୟରାତ୍ରି ପ୍ରେତ ଯାଆନ୍ତି ଯମାଳୟ, ସେଇଠି ଦଣ୍ଡପାଣି ବସିଥିବେ। ସମସ୍ତ ଜନ୍ତୁମାନଙ୍କର ଜନ୍ମ ଏବଂ ମୃତ୍ୟୁର ହିସାବ ଯିଏ ରଖନ୍ତି ସିଏ ହେଉଛନ୍ତି ଯମ। ଜରେ ଜନ୍ମ, ମରେ ମୃତ୍ୟୁ। ଏ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ହିସାବ ଯିଏ ରଖନ୍ତି ସିଏ ହେଉଛନ୍ତି ଜନ୍ମ। ଏ ଯମ କେମିତି ସେ ଫଟୋ ସବୁ ଉଠେଇଲେ ନା ତାଙ୍କର ଗୋଟେ ମନ୍ତ୍ରୀ ଅଛି ଯାହା ନାଁ ହେଉଛି ଚିତ୍ରଗୁପ୍ତ। କଣ ତା ନାଁ? ଚିତ୍ରଗୁପ୍ତ। ସେ କୋଉଠି ଅଛି? ପ୍ରତ୍ୟେକ ମଣିଷଙ୍କର ଶରୀରରେ ସେ ସିସି କ୍ୟାମେରା ଫିଟିଂ କରାହେଇଛି। ସିଏ ଯାହା କରୁଛି ସବୁ ଆଉ କିଏ ନ ଦେଖିଲେ ମୁଁ ନିଜେ ଦେଖୁଛି ନା ନାହିଁ? ଆପଣ ଦେଖନ୍ତୁ, ଆଉ ଜଣଙ୍କର ପାଖରେ ଯାଇକରି ବସିକି ଦେଖିବେ, ସେ ଆଖି ଡୋଳା ଭିତରେ ଦିଟା ଲୋକ ଅଛନ୍ତି ଆପଣଙ୍କ ଭଳିଆ କି ନାଇଁ? ଏପଟ ଡୋଳାରେ ଜଣେ, ସେପଟ ଡୋଳାରେ ଜଣେ। ସିଏ ଆଉ କେହି ନୁହଁ, ସିଏ ହେଉଛି ଚିତ୍ରଗୁପ୍ତ। ସିଏ ଆମ ଶରୀରରେ ଥାଇକିରି ଆମର ସବୁଦିନର ଫଟୋ ଉଠେଇକିରି ସିଆଡ଼େ ରିପୋର୍ଟ କରୁଛି, ହଁ ଆଜି ଏମିତି କଲା, କାଲି ସେମିତି କଲା, ସବୁଦିନର ହିସାବ ତା ପାଖରେ ଯାଇକି ରହୁଛି। ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ହିସାବ ରଖୁଥିବାରୁ ତାଙ୍କୁ ଆମ ସନାତନ ସଂସ୍କୃତି କହୁଛି ତାଙ୍କ ନାଁ ହେଉଛି ଯମ। ଜରେ ଜନ୍ମଦିନ ଠାରୁ ମରେ ମୃତ୍ୟୁ ପର୍ଯ୍ୟନ୍ତ ଜୀବ ଯାହା ସବୁ କରିଛି ତାର ହିସାବ ରଖିଛନ୍ତି କାହା ସାହାଯ୍ୟରେ ନା ଚିତ୍ରଗୁପ୍ତର ସାହାଯ୍ୟରେ, ଯିଏ ଗୁପ୍ତରେ ଆମ ଶରୀରରେ ରହିକିରି ଚିତ୍ର ଉଠେଇ ଦେଇଛି, ଫଟୋ ଉଠେଇ ଦେଇଛି, ଆମ କଳାକର୍ମର ଫଳ ସବୁ ସେଇଠି ଯାଇକି ରିପୋର୍ଟ ଦେଇ ଦେଇଛି। ସିଏ ପଚାରିବ ଧର୍ମ କେତେ, ପାପ କେତେ, ପୁଣ୍ୟ କେତେ, କିଣିଲୁ କେତେ, ବିକିଲୁ କେତେ, ଦେଲୁ କେତେ, ରଖିଲୁ କେତେ, ଆଣିକି କ'ଣ ଆସିଛୁ। ସେ ସମ୍ପୂର୍ଣ୍ଣ 100 ଟଙ୍କାର ହିସାବ ନେବ, କେତେ ପରସେଣ୍ଟ କ'ଣ ଦେଇକି ସେ ଅନୁସାରେ ପୁଣି ତୁମକୁ ଆଉଥରେ ପୁନର୍ଜନ୍ମ ଦବ କର୍ମଫଳ ଭୋଗ କରିବା ପାଇଁ। ତେଣୁ ଏ ବୃକ୍ଷରେ ଯେତେବେଳେ ମୃତ୍ୟୁ ରୂପକ ଫଳ ଫଳିଲା, ସେ ହଂସ ଆଉ ଶରୀର ରୂପକ ହଂସ ଆଉ ଖାଇଲାନି। କହିଲା ନା ମୁଁ ୟାକୁ ଖାଇବିନି, ମୁଁ ଜାଣିଛି ୟାକୁ ଖାଇଦେଲେ ମରିଯିବି। ତେଣୁ ଆତ୍ମପକ୍ଷୀ ସେଇଠି କହୁଛି, ତୁ ଯେହେତୁ ସବୁଦିନ ଖାଇଛୁ ଆଜି ମଧ୍ୟ ତୋତେ ଖାଇବାକୁ ପଡ଼ିବ। ତୁ ଅନିଚ୍ଛା ତୁ ନାହିଁ କଲେ ମଧ୍ୟ ମୃତ୍ୟୁକୁ ତୁ ବରଣ କରିବୁ। ମୁଁ ଯେହେତୁ କୋଉଦିନ ଖାଇନାହିଁ, ମୁଁ ସେଇ ଅମର ପଥର ଯାତ୍ରୀ ହେଇଯିବି। ଜବ ହଂସା ଅକେଲା ଉଡ଼ ଯାଏଗା, ଜବ ହଂସା ଅକେଲା,
साउड़गा उड़ जाएगा,
ଜବ ହଂସା ଅକେଲା ଉଡ଼ ଯାଏଗା, ଜବ ହଂସା
सागो उड़ जाएगा,
खाली पिंजरा पड़ा रह जाएगा, खाली पिंजरा पड़ा रह जाएगा, खाली पिंजरा पड़ा रह जाएगा, खाली पिंजरा पड़ा रह जाएगा।
खाली पिंजरा पड़ा रह जाएगा, पिंजरा पड़ा रह जाएगा।
मिट्टी के पुतले को क्या तू सजाए, मिट्टी के
मिट्टी के पुतला को कागज सजाए,
मलमल के तेल और साबुन लगाए, मलमल के
मलमल के तेल और साबुन लगाए,
मिट्टी के पुतले को क्या तू सजाए,
मिट्टी के पुतला को कागज सजाए,
मलमल के तेल और साबुन लगाए।
मलमल के तेल और साबुन लगाए,
एक पल में प्रलय हो जाएगा, खाली पिंजरा पड़ा रह जाएगा, खाली पिंजरा पड़ा रह जाएगा, पिंजरा।
खाली पिंजरा पड़ा रह जाएगा, खाली पिंजरा पड़ा रह जाएगा,
जब हंसा अकेला उड़ जाएगा, जब हंसा अकेला उड़ जाएगा, खाली पिंजरा पड़ा रह जाएगा, खाली पिंजरा पड़ा रह जाएगा, खाली पिंजरा पड़ा रह जाएगा।
सागो जग जाएगा, पिंजरा पड़ा रह जाएगा, पिंजरा पड़ा रह जाएगा।
बोले सच्चिदानंद भगवान की आनंद कवार हरि बोल।
जय हरि बोल,
ସ୍ୱର୍ଗତ ଆତ୍ମାଙ୍କର ସଦ୍ଗତି ହଉ, ବୋଲ ଆନନ୍ଦ କବାର ହରି।
हरि बोल,
ତ ସଜ୍ଜନ, ବେଳ ଥାଉ ବନ୍ଧ ବାନ୍ଧରେ କୁମର, ପୁରୀ ରହୁ ସରୋବର, ବନ୍ଧ ଭାଙ୍ଗିଗଲେ ହଂସ ଉଡ଼ିଯିବ, ପିଣ୍ଡ ହେବ ନାରଖାର। ପିଣ୍ଡଟା ମାଟି, ପିଣ୍ଡଟା ମାଟିରେ ମିଶିବ, ପାଞ୍ଚ ଭୌତିକ ଶରୀର ପାଞ୍ଚ ଭୂତରେ ମିଶିଯିବ। କିନ୍ତୁ ଯୋଉ ଧର୍ମ ଧନ ବୋଲି ସହଜରେ ମାନେ ଆମେ ସଂଗ୍ରହ କରିଥିବା ଜୀବନ କାଳ ଭିତରେ, ତାହା ହିଁ ସଙ୍ଗରେ ସିନା ଯିବ, ଆଉ କେହି ଯିବେନି ସଙ୍ଗରେ। ପକାଇ ଆସିବେ ମଶାଣି ଭୂଇଁରେ, ଦୁଆରେ ଦେବେ ଗୋବର, ମଲା ଗଲା ବୋଲି ଦି ଦିନ କାନ୍ଦିବେ, କେହି ନ ଯିବେ ସଙ୍ଗର। ଆଉ ସବୁ କଥା ଅଢ଼େଇ ଦିନିଆ, ଧର୍ମ ଏକା ସିନା ମହତ ପଣିଆ। ଧର୍ମ ହିଁ ହଉଛି, ଧର୍ମ ହିଁ ତେଷାଂ ଅଧିକୋ ବିଶେଷା ଧର୍ମେଣ ହୀନା ପଶୁଭି ସମାନା। ପୁଣି କହିଲେ ଦୁର୍ଲଭ ମାନୁଷ ଦେହଂ ଦେହିନାଂ କ୍ଷଣ ଭଙ୍ଗୁର, ତତ୍ରାପି ଦୁର୍ଲଭ ମନ୍ୟେ ବୈକୁଣ୍ଠ ପ୍ରିୟ ଦର୍ଶନ। ବୋଲ ଆନନ୍ଦେ କବାର।
हरि बोल।
ଦୁର୍ଲଭ ମାନୁଷ ଦେହ, ଏଇ ଯୋଉ ନର ଦୁର୍ଲଭ ନର କଳେବର ଆମେ ପାଇଛେ, 84 ଲକ୍ଷ ପ୍ରକାରର ଜୀବଯୋନି, କୀଟ ପତଙ୍ଗ କୃମି କୀଟ ଠାରୁ ଆରମ୍ଭ କରି ଖେଚର ଜଳଚର ଜୀବ ଇତ୍ୟାଦି ଚାରି ପ୍ରକାର ଜୀବମାନଙ୍କ ଭିତରୁ ସବୁ ପ୍ରକାର ଜୀବ ଶରୀର ପ୍ରାପ୍ତ ହେଇସାରିଲା ପରେ ତେଷାନ୍ତେ ମାନବ ଦେହ ମନୁଷ୍ୟକୁ ଦୟା କରିକି ଭଗବାନ ଦେଇଛନ୍ତି। ଗୋସ୍ୱାମୀ ସୁନ୍ଦର ଭାବରେ କହୁଛନ୍ତି, ବଡ଼େ ଭାଗେ ମାନୁଷ ତନୁ ପାବା, ମାନୁଷ
मानुष तनु पावा
ଦୁର୍ଲଭ ସବ ଗ୍ରନ୍ଥ ନିଗାବା।
श्री राम जय राम जय जय राम जय जय राम, श्री राम जय राम जय जय राम।
ବଡ଼େ ଭାଗେ, ହଁ ଶୀତ ଦିନ ତ ଆଉ ମୁଁ ପିଇବିନି, ମୁଁ ନାହିଁ, ତାଙ୍କୁ ଦିଅ। ସେଠି କାହାକୁ ଦରକାର ଦିଅ, ସେମାନେ ସବୁ ତଳରେ ବସିଛନ୍ତି। ହଁ, ଆମକୁ ଆବଶ୍ୟକ ନାହିଁ। ରମେଶ ବାବୁ ପିଇବେ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
जय।
ବଡ଼େ ଭାଗେ ମାନୁଷ ତନୁ ପାବା,
ମାନୁଷ ତନୁ ପାବା,
ସୁର ଦୁର୍ଲଭ ସବ ଗ୍ରନ୍ଥ ନିଗାବା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦୁର୍ଲଭ ମାନୁଷ ଦେହ, ସବୁ ପ୍ରାଣୀମାନଙ୍କ ଭିତରେ ମନୁଷ୍ୟ ଦେହ ହେଉଛି ଦେବ ଦୁର୍ଲଭ। ଦେବତାମାନେ ଏ ଶରୀରକୁ ପ୍ରାପ୍ତ ହେବା ପାଇଁ ଇଚ୍ଛା ପ୍ରକାଶ କରନ୍ତି, କାହିଁକି ନା ଦେବତା ଶରୀର ହେଉଛି ଭୋଗଜନୀ, ମନୁଷ୍ୟ ଶରୀର ହେଉଛି ସାଧନ ଯୋନି। ମୋକ୍ଷକର ସାଧନ ଦେହ ମୋକ୍ଷକର ଦ୍ୱାରା ସାଧନ କରିକି ମନୁଷ୍ୟ ଶରୀର ପ୍ରାପ୍ତ ହେଇଥିବା ବ୍ୟକ୍ତି ମୋକ୍ଷ ମଧ୍ୟ ଉପଲବ୍ଧି କରିପାରିବ। ଆମେ କଥାରେ ଶୁଣିଛେ, ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। କିନ୍ତୁ ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେଇଯିବେ, 7 ଜଣ ବ୍ୟକ୍ତି ଜନ୍ମ ହେଲା ଠାରୁ ଆଜି ପର୍ଯ୍ୟନ୍ତ, ସେଇ ମହାଭାରତ ଯୁଗରୁ ଆଜି ପର୍ଯ୍ୟନ୍ତ ଶରୀରରେ ସଶରୀରରେ ବଞ୍ଚିକିରି ଅଛନ୍ତି, ଯାହାଙ୍କୁ ସପ୍ତ ଚିରଞ୍ଜୀବୀ ବୋଲି କୁହାଯାଉଛି। କିଏ କିଏ? ଅଶ୍ୱତ୍ଥାମା ବଳି ବ୍ୟାସ କୃପାଚାର୍ଯ୍ୟ ପରଶୁରାମ ହନୁମାନ ବିଭୀଷଣ ସପ୍ତୈତାହା ଚିରଞ୍ଜୀବିନ। ଇଏ 7 ଜଣ ଯାକ ଚିରଞ୍ଜୀବୀ ଅଛନ୍ତି। କେମିତି ସେ ନିୟମଟା କାହିଁ ତାଙ୍କୁ ଲାଗୁ ହେଲାନି? ମନୁଷ୍ୟ ଦେହ ବହିକିରି ସଂସାର ଭିତରେ ଯିଏ ଜନ୍ମ ହେବ ସେ ତ ମରିବ। ଇଏ 7 ଜଣଙ୍କୁ ଏ ନିୟମ କାହିଁକି ଲାଗୁ ହେଲାନି? ତତ୍ରାପି ଦୁର୍ଲଭ ମନ୍ୱେ ବୈକୁଣ୍ଠ ପ୍ରିୟ ଦର୍ଶନ। ଦେବ ଦୁର୍ଲଭ ଶରୀର ପାଇଥିଲେ ମଧ୍ୟ ଆମେ ଯଦି ତାର ରହସ୍ୟକୁ ଉନ୍ମୋଚନ କରି ନ ପାରିଲେ, ହରିଗୁରୁ ବୈଷ୍ଣବଙ୍କର ଚରଣାରବିନ୍ଦରେ ସମର୍ପିତ ହେଇକିରି ଆମେ ଯଦି ମନ୍ତ୍ର ସାଧନ କରିପାରିବା, ଆମେ ମଧ୍ୟ ସେ ଚିରଞ୍ଜୀବିତ୍ୱ ପ୍ରାପ୍ତ ହେଇପାରିବା। କିନ୍ତୁ ଆମ ପାଖରେ ହାତ ପାଆନ୍ତାରେ ସେ ଦିବ୍ୟ ଦୁର୍ଲଭ ଜିନିଷ ଅଛି, ଆମେ କିନ୍ତୁ ତାକୁ କରୁନାହାନ୍ତି। ହଁ, କିନ୍ତୁ ଶାସ୍ତ୍ର କହୁଛନ୍ତି ଦୁର୍ଲଭ ମାନୁଷ ଦେହ, ମନୁଷ୍ୟ ସବୁ ଶରୀର ମାନଙ୍କ ଭିତରେ ମନୁଷ୍ୟ ଶରୀର ହେଉଛି ଦୁର୍ଲଭ। ଆଉ ତାଠାରୁ ଅଧିକ ଦୁର୍ଲଭ ହେଉଛି କୋଉଟା? ବୈକୁଣ୍ଠ ପ୍ରିୟ ଦର୍ଶନ। ବୈକୁଣ୍ଠ ପ୍ରିୟ ହେଉଛନ୍ତି ଭଗବାନ, ବା ବୈକୁଣ୍ଠ ଭଗବାନଙ୍କର ଗୋଟେ ନାମ ହେଉଛି ବୈକୁଣ୍ଠ। ସେ ବୈକୁଣ୍ଠକୁ ଯେଉଁମାନେ ଆରାଧନା କରନ୍ତି ବା ତାଙ୍କୁ ନିଜର ପ୍ରିୟତମ ବୋଲି ଯେଉଁମାନେ ଭାବିଛନ୍ତି ସାଧୁ ସନ୍ତମାନେ, ସେଇମାନଙ୍କୁ ଦର୍ଶନ କରି ତାଙ୍କର କଥା, ତାଙ୍କର ମନ୍ତ୍ର, ତାଙ୍କର ଉପଦେଶ ଇତ୍ୟାଦି ଗ୍ରହଣ କଲେ ସଦ୍ଗୁରୁଦେବଙ୍କର, ଏ ମନୁଷ୍ୟ ଶରୀର ମଧ୍ୟ ଦେବଦୁର୍ଲଭ ହେଇପାରିବ, ଚିରଞ୍ଜୀବୀ ହେଇପାରିବ। ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ, ଏ ନିୟମ ତାଙ୍କୁ ଲାଗୁ ହେଇପାରିବ ନାହିଁ। ତେଣୁ ଦେବଦୁର୍ଲଭ ଶରୀର ଆମେ ପ୍ରାପ୍ତ ହେଇଛେ, କେମିତି ୟାକୁ ମୁଖ୍ୟ ବା କେମିତି ମୁଖ୍ୟର ପଥରେ ଦେବା? ସେଇ ନବବିପ୍ର ନୈମିଷାରଣ୍ୟରେ 88,000 ଋଷିମାନେ ପ୍ରଶ୍ନ କରିଛନ୍ତି, ତାଙ୍କର ପ୍ରତିନିଧି ହେଇଛନ୍ତି ଶୌନକ ମୁନି ଏବଂ ବ୍ୟାସପୀଠରେ ବସିଛନ୍ତି ସୂତ ଗୋସ୍ୱାମୀ, ଯେଉଁଟା ଶ୍ରୀମଦ ଭାଗବତ ମହାପୁରାଣର ପ୍ରଥମ ସ୍କନ୍ଧର ପ୍ରଥମ ଅଧ୍ୟାୟର ପ୍ରଥମ ପୃଷ୍ଠାର କଥା। ପ୍ରଥମରୁ ହିଁ ଶ୍ରୀମଦ ଭାଗବତ ଆରମ୍ଭ ହେବା ପୂର୍ବରୁ ସେ ସମସ୍ତଙ୍କୁ ଜଣେଇ ଦେଇଛନ୍ତି, ଇଏ ହେଉଛି ମରଣ ସୁଧାରକ ଗ୍ରନ୍ଥ। ମୃତ୍ୟୁଟା ହସି ହସିକିରି ଜୀବ କେମିତି ଗ୍ରହଣ କରିବ ଏବଂ ମର ଜଗତରେ ଜନ୍ମ ହେଇକି ମଧ୍ୟ ଅମରତ୍ୱ ଲାଭ କରିପାରିବ, ମର୍ତ୍ତ୍ୟପୁରରେ ରହିକି ମଧ୍ୟ ସ୍ୱର୍ଗ ସୁଖକୁ ଅନୁଭବ କରିପାରିବ, ତାର ରହସ୍ୟ ଉନ୍ମୋଚନ କରାଯାଇଛି ପ୍ରଥମ ପୃଷ୍ଠାରେ। କହିଲେ ଧର୍ମ ପ୍ରଜ୍ଝିତ କୈତବତ୍ର ପରମ ନିର୍ମତ୍ସରାଣାଂ ସତାଂ ବେଦ ବାସ୍ତବ ଶିବ ବସ୍ତୁ ଶିବଦಂ ତାପତ୍ରୟୋନ୍ମୂଳନಂ ଶ୍ରୀମଦ ଭାଗବତେ ମହାମୁନି କୃତେ କିମ୍ବା ପରୈରୀଶ୍ୱର ସଦ୍ୟୋ ହୃଦ୍ୟୋ ଅବରୁଧ୍ୟତେ କୃତିଭିଃ ଶୁଶ୍ରୂଷୁଭିଃ ତତ୍କ୍ଷଣାତ୍। ୟାକୁ ସଂସ୍କୃତରେ ବ୍ୟାସଦେବ ରଚନା କରୁଥିଲା ବେଳେ ଆମର ଉତ୍କଳର ବ୍ୟାସପ୍ରବର ଜଗନ୍ନାଥ ଦାସ ଗୋସ୍ୱାମୀ କିଭଳି ଅନୁବାଦ କରିଛନ୍ତି ଦେଖ। କହିଲେ ହୃଦୟରେ ବସଇ ତକ୍ଷଣ ଅନାଦି ପ୍ରଭୁ ନାରାୟଣ,
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ,
ପରମ ଶାସ୍ତ୍ର ଭାଗବତ ଅଭ୍ୟାସ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଣୁ ଅଧିକ ଅନ୍ୟ ଗ୍ରନ୍ଥେ କି ପ୍ରୟୋଜନ ଏ ଜଗତେ।